ଗୋଚର ଜମି ଉପରେ ବସବାସ କରି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଉଚ୍ଛେଦକୁ ନେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ବିରୋଧ ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଲହୁଣୀପଡ଼ା ତହସିଲ ଅନ୍ତର୍ଗତ ଉଲସରେଇ ଗ୍ରାମରେ ଥିବା ସରକାରୀ ଗୋଚର ଜମି ଉପରେ ଘର କରି ବସବାସ କରି କେତୋଟି ପରିବାର ଉପରେ ଆଜି ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ଦ୍ୱାରା ଘରଗୁଡ଼ିକ ଭାଙ୍ଗି ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଘରଗୁଡ଼ିକ ଉଚ୍ଛେଦ ବେଳେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ତୀବ୍ର ବିରୋଧ କରିଥିବା ସତ୍ତ୍ୱେ ପ୍ରଶାସନ ବିଧାୟକଙ୍କୁ ଉଠାଇ ନେଇ ପରେ ଗୋଚର ଜମିରେ ବସବାସ କରୁଥିବା ଘରଗୁଡ଼ିକ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୋଟିଏ ଘର ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ନିକଟରେ ଥିବା ଆଉ ଏକ କୋଠା ଘରକୁ ଉଚ୍ଛେଦ ବେଳେ ତୀବ୍ର ବିରୋଧ କରିଥିଲେ। ଉକ୍ତ ଉଚ୍ଛେଦ କାର୍ଯ୍ୟ ବେଳେ ମାଜିଷ୍ଟ୍ରେଟ ଭାବେ ଦାୟିତ୍ୱ ରହିଥିବା ଜସକେତନ ନାୟକ, ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, ଲହୁଣୀପଡ଼ା ଥାନା ଅଧିକାରୀ ସୁରଜ ଝାଙ୍କର, ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଜେନା, ଲହୁଣୀପଡ଼ା ତହସିଲଦାର ରେଭିନ୍ୟୁ ସୁପରଭାଇଜର ରୂପ କୁମାର ନାୟକ, ବୁଲୁ ନାୟକ, ଆର୍ଆଇ କେଦାର ପତୁଲ ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଉଲସରେଇଟା ଯୋଉ ଅଧିବାସୀ ମାନେ ଅଛନ୍ତି, ସେମାନେ ତାଙ୍କର ଘର ଦ୍ୱାର ନାହିଁ। ଯୋଉଠି ଜାଗା ଦେଖିଲେ, ସେଇ ଜାଗାରେ ତାଙ୍କର ଘର ଦ୍ୱାର କରି ବହୁତ ଦିନ ହେଲାଣି ସେମାନେ ରହି ଆସିଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ନୋଟିସ ଆସିଛି, ହାଇକୋର୍ଟ ଅର୍ଡର ଆସିଛି ସେମାନଙ୍କୁ ଇଭିକ୍ସନ କରିବା। ଆମର ପ୍ରଶ୍ନ, ଆମ କୋଶ୍ଚିନ୍ ହଉଛି, ଜନସାଧାରଣ ଏଠି ଏତେ ଦିନ ହେଲାଣି ରହିଲେଣି, ସେମାନଙ୍କୁ ସରକାର ଥଇଥାନ କରିବା କଥା, ଜାଗା ଦେବା ପରିବର୍ତ୍ତେ ସେମାନଙ୍କୁ ଇଭିକ୍ସନ କରାଯାଉଛି। ତେଣୁ ଏହାକୁ ଆମେ ମାନେ ବିରୋଧ କରୁଛୁ, ପ୍ରବଳ ବିରୋଧ କରୁଛୁ। ସରକାର ଯଦି ଆସିଲେ, ନୂଆ ସରକାର ଅଛନ୍ତି, ବିଜେପି ସରକାର, ସେ ଯଦି ଲୋକଙ୍କର କଥା ନ ବୁଝିବେ, ଖାଲି ଅର୍ଡର କରିଦେଲେ କଣ ହେବ? ହାଇକୋର୍ଟ ଅର୍ଡର, ହାଇକୋର୍ଟ ନିଜେ ଆସୁନାହାନ୍ତି। କୋଉ କୋଉ ଲୋକଙ୍କର, ଗରିବ ଲୋକଙ୍କର ଜାଗା ନାହିଁ, ଜମି ନାହିଁ। ସରକାର ତ 4 ଡିସମିଲ ଦେବା କଥା କହୁଥିଲେ, କାହିଁକି ଏପର୍ଯ୍ୟନ୍ତ ସେ ଗରିବ ଲୋକଙ୍କୁ 4 ଡିସମିଲ, 10 ଡିସମିଲ ଜାଗା ଦେଇପାରିନାହାନ୍ତି? ଏବଂ ଅନ୍ୟ ପକ୍ଷରେ ଦେଖିବା ପାଇଁ ବଡ ବଡ କର୍ପୋରେଟର ମାନଙ୍କର ସପୋର୍ଟରେ ସେମାନେ ଘର ଭାଙ୍ଗିବା ପାଇଁ ଏମାନେ ଆସୁଛନ୍ତି, ଗରିବ ଲୋକମାନଙ୍କୁ ହଇରାଣ କରିବେ। ତେଣୁ ଏହାକୁ ଆମେ ପ୍ରବଳ ବିରୋଧ କରୁଛୁ। ଯାହା ବି ହଉ, ମାରପିଟ ହଉ, ଯାହା ହଉ, ରକ୍ତପାତ ହଉ, ଆମେ ଛାଡ଼ିବୁ ନାହିଁ। ସେୟା ବହୁତ ବଡ ଭୁଲ। ଯଦି ତାଙ୍କର ଘର ଭାଙ୍ଗିବାର ଥିଲା, ତାଙ୍କର ଘର ଲୋକଙ୍କ ସହିତ ସଲାସୁତୁରା କରିକି ତାଙ୍କୁ ବୁଝେଇକି କୋଉଠି ଥଇଥାନ କରିଥାନ୍ତେ। ଦେଖନ୍ତୁ, ସେ ଗୋଟେ କେଡେ ବଡ ବିଲ୍ଡିଂ ଗୋଟେ କରିଛି, ପାଖାପାଖି 35 ଲକ୍ଷ ଟଙ୍କାର ବିଲ୍ଡିଂ କରିଛି ସେ। ତାର ଯଦି ଘର ଭାଙ୍ଗିବ, ତାର ଏବେ କୋଉଠି ସେ ଘର ରହିବ? ତାର କୋଉ ଜାଗାରେ ସେ ଘର କରିବ? ଏ ପଇସା କୋଉଠୁ ଆଣିବ? ସରକାର କଣ ଦେବେ? ଯଦି ସରକାର ଦିଅନ୍ତୁ, ଯଦି ଘର ଭାଙ୍ଗୁଛନ୍ତି ସରକାର ଦିଅନ୍ତୁ, ଘର ଯେତିକି ଦାମ ହେଇଛି ତାର ଘର ତାର ଭ୍ୟାଲୁଟା ଦିଅନ୍ତୁ ଏବଂ ତାଙ୍କର ଘର କରନ୍ତୁ, ତାପରେ ଘର ଭାଙ୍ଗନ୍ତୁ। ଏତିକି ଏଟା ଆମର ବଣେଇର ପ୍ରାୟ ଆମ ଲୋକ ଅନାବାଦୀ ଜାଗାରେ ଘର କରିକି ଅଛନ୍ତି। ସରକାର ତ ଆମର ଜାଣୁନାହାନ୍ତି ନା, ଜାଣୁଛନ୍ତି ସରକାର, କିନ୍ତୁ ଲୋକଙ୍କୁ ଜାଗା ଦଉନାହାନ୍ତି। ପ୍ରାୟ ସବୁ ଲୋକ ଗାଁ ଗଣ୍ଡାର ଜଙ୍ଗଲ ଏରିଆର ଆଦିବାସୀ ଭାଇ ଭଉଣୀ ଯୋଉମାନେ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ପଟ୍ଟା ହେଇପାରିନି ଏବଂ ସେମାନେ ବେଆଇନ ଭାବରେ ଘର ତିଆରି କରି ଅଛନ୍ତି ଏବଂ ସୁନ୍ଦର ଭାବରେ ଅଛନ୍ତି। ସରକାରର ଦାୟିତ୍ୱ ସେମାନଙ୍କୁ ପଟ୍ଟା ଦେବା ପାଇଁ। ମୁଁ ଚାହୁଁଛି ସରକାର ପଟ୍ଟା ଦିଅନ୍ତୁ, ଗରିବ ଲୋକଙ୍କୁ ପଟ୍ଟା ଦିଅନ୍ତୁ ଏବଂ ଯୋଉମାନଙ୍କର ଇଭିକ୍ସନ କରାହଉଛି ତାଙ୍କୁ ଭଲ ଭାବରେ ତାଙ୍କର ସଲାସୁତୁରା କରି ପ୍ରଥମେ ଥଇଥାନ କରାଯାଉ, ତାପରେ ଇଭିକ୍ସନ କରାଯାଉ।
ଆମେ ବାଇଟ୍ ଦେଇପାରିବୁ।
ସାର୍, ଆପଣ
ନା, ଆପଣ ଯାହା ଜାଣିଲେ ତ ସବୁ ଜାଣିଲେ, ଆଉ ମୁଁ କଣ ବାଇଟ୍ ଦେବି? ମୁଁ ବାଇଟ୍ ଦେଇପାରିବି।
ସାର୍, ସେମାନେ ଥଇଥାନ କରିକି ସେମାନେ ଚାହୁଁଛନ୍ତି ପ୍ରଥମେ ଥଇଥାନ କରାଯାଉ ତାଙ୍କୁ, ତାପରେ ଦ୍ୱିତୀୟରେ ସାର୍ ତାଙ୍କ ଘର ବନା ମାନେ ତାଙ୍କୁ ଭଙ୍ଗାଯାଉ।
ତହସିଲଦାର ସେ କରିବେ, ମୁଁ ତ ମାଜିଷ୍ଟ୍ରେଟ ଅଛି। ମୁଁ
ସାର୍, ତାଙ୍କୁ ଗତକାଲି ନୋଟିସ ଦିଆଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଆଉ ଆଜି ସାର୍ ଭଙ୍ଗା ହେବା ପାଇଁ ସେମାନଙ୍କୁ କୁହାଯାଉଛି।
ଶୁଣନ୍ତୁ, ମୁଁ ମୋ ମାଜିଷ୍ଟ୍ରେଟ ଡ୍ୟୁଟିରେ ମୁଁ ଆସିଛି। ସେ ଯାହା କହିଥାନ୍ତି ନା, ତହସିଲଦାର କଥା, ସେ ତାଙ୍କର ଯାହା କରିଛନ୍ତି।
ନାଇଁ ପିସି ମହନ୍ତ।
ଆପଣ ଏଠି କେତେ ବର୍ଷ ହେଲାଣି ଘର ବନେଇଛନ୍ତି?
ଆମର ଏଠି ନିହାତି 40ରୁ ଉପରେ। 72 ମସିହାରୁ ଆମେ ବସବାସ ଏଠି କରୁଛୁ। 72 ମସିହାରୁ ଆମେ ଏଠି ରହୁଛୁ।
ଆପଣଙ୍କୁ ପ୍ରଥମେ ନୋଟିସ ଆସିଥିଲା ନା ଆଗରୁ ମଧ୍ୟ ନୋଟିସ?
ନା। ଆଗରୁ ଗୋଟେ ଲାଗିଥିଲା, ତାପରେ ଏଇଟା କାଲି ଆସିଥିଲା। କାଲି ଆସିକି ଆଜି ଘର ଭଙ୍ଗା ହବ ବୋଲି କମ୍ପ୍ଲେନ ଦିଆହେଲା।
ତ ଏମିତି ଆଉ କେତେଟା ଘର ଏମିତି ଭାଙ୍ଗିବା ପାଇଁ ସେମାନେ?
ସାର୍, ତିନିଟା ଘର ଭାଙ୍ଗା ପାଇଁ ଆସିଛନ୍ତି।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ଭଙ୍ଗା ହବ ସମସ୍ତଙ୍କର ଭଙ୍ଗା ହଉ, ଆଉ ସବୁ ଅନାବାଦୀ ଗୋଚରୀ ଜାଗାରେ ସମସ୍ତଙ୍କର, କାହାରି ଅଧିକାର ନାହିଁ। ଯଦି ଆମର ଅଧିକାର ନାହିଁ ମାନେ କାହାରି ଅଧିକାର ନାହିଁ। ବଣେଇ ସାରା ଯେତିକି ଅଛନ୍ତି ସମସ୍ତଙ୍କ ଘର ଭଙ୍ଗାଯାଉ। ଆମେ ଚାହୁଁଛୁ ଆମରକୁ ପଟ୍ଟା।
ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।